Hi friends, good morning, welcome back my channel. ତ ଆଜି ହେଉଛି ଶନିବାର। ଆଉ ଶନିବାର ଦେଖନ୍ତୁ, ବର୍ତ୍ତମାନ ହେଇଗଲାଣି ଦିନ 11:30 ପାଖାପାଖି ହେଇଗଲାଣି। ଆଉ ଆମେ ମା ପୁଅ ବସିଛୁ ପଖାଳ ଖାଇବା ପାଇଁ। ଏଠି ଦେଖନ୍ତୁ, ପଖାଳ କଂସା ବଢ଼ା ହେଇଛି। ଏଠି ଦେଖନ୍ତୁ, ଶାଗ ମୁଗ ହେଇଛି ଆଉ ଏଠି ମିକ୍ସଚର ଟିକେ। ଆଉ ବର୍ତ୍ତମାନ ଏଇଟା ପାଗ ହେବ। ଦେଖନ୍ତୁ, ଆଳୁ ସିଝା, ଧନିଆ ପତ୍ର ଆଉ ପିଆଜ, ରସୁଣ, ଏଠି 2ଟା କଞ୍ଚା ଲଙ୍କା। ବର୍ତ୍ତମାନ ଗୋଟେ ଭଲକି ପାଗ ହେବ, ପଖାଳ ଖିଆ ହେବ ଖରାରେ ବସିକି। ତ କେଉଁମାନେ ଏମିତି ଶୀତଦିନେ ପଖାଳ ବସିକି ଖରାରେ ଖାଉଛନ୍ତି, ମଜା ନେଉଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଲେଖିବେ। ଆମ ଓଡ଼ିଆମାନଙ୍କର ପଖାଳ ମାନେ ପାଗ ଯାହା କିଛି ହଉ ପଛେ, ଗୋଟେ ପାଗଟେ ହେଲେ ଯାଇକି ଯାହା। ଏଇଟା ଦେଖନ୍ତୁ, ମୋର ଏଇଟା ଟିକେ କଞ୍ଚା ଆଳୁ ଅଛି। ମୁଁ ଏମିତି ଟିକେ କାମୁଡ଼ି କାମୁଡ଼ି ଖାଇବାକୁ ଭଲ ପାଏ। ମୁଁ ସେଥିପାଇଁ ଏଇଟା ଦର ସିଝା ଆଣିଛି। ଆଉ ପୁଅ ପାଇଁ ଏଇତକ ସିଝି ଯାଇଛି, ଏଇତକ ତାର ଚକଟି ଦେଲି। ବାସ୍, ବର୍ତ୍ତମାନ ପଖାଳ ଖାଇବା। ପୁରା ରାଗା ରାଗା ହେଇଛି।